ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ଆମର ରେସିପିର ନାଁ ହେଉଛି ନବାତର ପଣା। ନବାତର ପଣା ବନାଇବାଟା ବହୁତ ସହଜ ଆଉ ଏଇଟା ପିଇବାକୁ ବି ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ତ ଆମର ଆସୁଛି ଆଗକୁ ଓଡ଼ିଆ ନୂଆବର୍ଷ, ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି, ତା ଉପଲକ୍ଷେ ଆଜି ଏହି ରେସିପି ବନାଇବାକୁ ଯାଉଛନ୍ତି। ଆଉ ଏହି ରେସିପିଟି ଆଜି ତିନି ପ୍ରକାର ୱେରେ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ, ଆପଣ ତାକୁ ବନେଇ ପାରିବେ ଆଉ ତାକୁ ପିଇ ବି ପାରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପି ପଣା, ନବାତର ପଣା। ନବାତ ପଣା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆମେ ଏଠି ନେଇଛନ୍ତି ନବାତ। ନବାତ ଏରାଉଣ୍ଡ 80 ଗ୍ରାମ ନେବେ। ଆଉ ଯଦି ଆପଣଙ୍କ ପାଖରେ ନବାତ ବିଲକୁଲ ନାହିଁ, ତ ଆପଣମାନେ ଗୁଡ଼କୁ ବି ୟୁଜ୍ କରିପାରିବେ। ତ ଏକ୍ଜାକ୍ଟ ସେଇ ଟେଷ୍ଟ ଆସିବନି, କିନ୍ତୁ ପାଖାପାଖି ସେଇ ଟେଷ୍ଟ ବି ଆସିଯାଏ। ତାପରେ ଆମେ ଏଠି ନେଇଛନ୍ତି ଦୁଇଟା ଛୋଟ କଦଳୀ। ଯଦି ଆପଣଙ୍କ ପାଖରେ ବଡ଼ କଦଳୀ ଥାଏ, ତ ଆପଣମାନେ ଗୋଟେ ନେଇପାରିବେ। ଆଉ ଏଠି ନେଇଛନ୍ତି 1/4 କପ୍ କୋରା ହେଇଥିବା ଫ୍ରେଶ୍ ନଡ଼ିଆ। ତାପରେ ଆମେ ଏଠି ନେଇଛନ୍ତି 20ରୁ 25ଟା ଗୋଲମରିଚ ଆଉ ଗୋଟେ ଅଳେଇଚ, ତାକୁ ଆମେ ଫ୍ରେଶ୍ ପାଉଡର କରିକି ନେଇଛନ୍ତି। ତ ତାପରେ ଆମେ ଏଠି ନେଇଯାଇଛନ୍ତି ଆମର ପଣା ସଂକ୍ରାନ୍ତି ସ୍ପେଶାଲ ନବାତ ବନେଇବା ପାଇଁ କଞ୍ଚା ଆମ୍ବ, ପାଚିଲା ଆମ୍ବ, ଏପଲ ଆଉ କିଛି ଅଙ୍ଗୁର। ତ ୟାକୁ କେମିତି ୟୁଜ୍ ହବ ଆପଣଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ନବାତ ପଣା ବନେଇବା। ତ ପ୍ରଥମେ ଆମେ ଆମର ନବାତକୁ ନେଇଯିବା। ତାପରେ ସେଥିରେ ଅଧା କପ୍ ବା ଗୋଟେ ଛୋଟ ଗ୍ଲାସରେ ଗ୍ଲାସଟେ ପାଣି ଆଡ୍ କରିକି ୟାକୁ ବତୁରିବା ପାଇଁ ସାଇଡ୍ରେ ରଖିଦେବା। ତାପରେ ଆମର ନବାତ ପଣା ବନେଇବା ପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଆଉ ତାପରେ ଆମେ ଦୁଇଟା କଦଳୀକୁ ଛଡ଼େଇକି ସେଥିରେ ରଖିଦେବା। ତାପରେ ଆମର କଦଳୀକୁ ଭଲ ଭାବରେ ଚକଟି ଦେବା। ଆପଣ ହାତ ସାହାଯ୍ୟରେ ଚକଡ଼ନ୍ତୁ କିମ୍ବା ଏମିତି ସ୍ପୁନ୍ କିମ୍ବା ଏମିତି ଚକଡ଼ା ସାହାଯ୍ୟରେ ବି ଚକଡ଼ି ପାରିବେ। କଦଳୀ ଆମର ଚକଟି ହେଇକି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ନବାତକୁ। ଆପଣ ଦେଖିପାରୁଥିବେ, ନବାତ ଏଇଠି ଅଧା ମିଶି ସାରିଲାଣି। ଏଇଟା ବହୁତ ହାଲକା ଥାଏ, ତ ଜଲ୍ଦି ମିଶିଯାଏ। ଗୁଡ଼କୁ ଯଦି ମିଶେଇବେ, ଏଇଟା ଟିକେ ଗୁଡ଼ ଆପଣ ମିଶିବା ପାଇଁ ଟାଇମ୍ ଲାଗେ ପାଣିରେ। ତ ନବାତକୁ ଏମିତି କିଛି ସମୟ ମିଶି ସାରିବା ପରେ ନବାତ ପୁରାପୁରି ଆମର ମିଶି ସାରିଲା। ତ ଏବେ ଆମେ ଗୋଟେ ଛଣାକୁ ନେଇକି ଛଣା ସାହାଯ୍ୟରେ ୟାକୁ ଆମେ ଛାଣି ନେଲେ। ଛାଣିଦେବା ଫଳରେ କିଛି ଯଦି ଏଥିରେ ଏକ୍ସଟ୍ରା ମଇଳା ଥାଏ, ତ ଆରାମସେ ସେଇଟା ବାହାରିଯାଏ। ତ ଏଥର ଗୋଟେ ସ୍ପୁନ୍ ନେଇକି କଦଳୀ ଆଉ ନବାତ ପାଣିକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଠି ଆମେ ଭଲ ଭାବେ ମିଶାଇ ସାରିଲେ। ଏବେ ଆମେ ଏଥିରେ ମିଶାଇବା 2 ଗ୍ଲାସ୍ ପାଣି। ପାଣିର କ୍ୱାଣ୍ଟିଟି ଆପଣଙ୍କ ମନ ପସନ୍ଦ ହିସାବରେ ଅଧିକା କମ୍ କରିପାରିବେ, କାହିଁକିନା ମିଠା ଯଦି ଅଧିକା ଦରକାର ତ ଆପଣ ଟିକେ କମ୍ ପାଣି ଆଡ଼୍ କରିବେ। ଯଦି ମିଠା କମ୍ ଦରକାର ତ ଆପଣ ତା ହିସାବରେ ଟିକେ ଅଧିକା ପାଣି ଆଡ଼୍ କରିବେ। ତ ଏଥର ଏଥିରେ ଆଡ଼୍ କରିବା 4ଟା ଆଇସ୍ କ୍ୟୁବ୍। ଯଦି ଆପଣ ଚାହିଁବେ ତ ପୁରା ଡାଇରେକ୍ଟ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ମୋ ପାଖରେ ଥଣ୍ଡା ପାଣି ନଥିଲା, ତ ମୁଁ ଏଠି ଆଇସ୍ କ୍ୟୁବ୍ ୟୁଜ୍ କରିଦେଲି। ତାପରେ ଆମେ ସେଥିରେ ଆଡ଼୍ କରିବା କୋରା ହେଇଥିବା ନଡ଼ିଆକୁ। ତାପରେ ଆମର ଗୋଲମରିଚ ଆଉ ଅଳେଇଚର ଗୁଣ୍ଡକୁ। ଆଉ ଏସବୁକୁ ମିଶାଇ ସାରିବା ପରେ ଭଲ ଭାବରେ ଥରେ ମିଶାଇ ନିଅନ୍ତୁ। ତ ଏଥର ଆମର ରେଡ଼ି ହେଇଗଲା ନବାତର ପଣା, ଯେଉଁଟାକି ଆମର ରେଗୁଲାର ସମସ୍ତଙ୍କ ଘରେ ନବାତର ପଣା ହୁଏ ସେଇଟା। ତ ଆମର ଆଉ ଦୁଇ ପ୍ରକାର ଭେରାଇଟି ନବାତର ପଣା ପାଇଁ ଆମେ ଏଠି ନେଇଛନ୍ତି ଆମର ଫଳକୁ। ତ ଏସବୁକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ କି ପାଚିଲା ଆମ୍ବ, ଆପଲ୍, ଅଙ୍ଗୁର ଆଉ କଞ୍ଚା ଆମ୍ବକୁ ଏମିତି ଛୋଟ ଛୋଟ କରି କାଟିକି ନିଆହେଇଛି। ତ ଚାଲୁ ଷ୍ଟାର୍ଟ କରିବା ଆମର ନବାତ ପଣା ବନେଇବା।
ତ ପ୍ରଥମେ ଆମେ ବେସିକ୍ ନବାତ ପଣା, ଯେଉଁଟା ଆମର ସମସ୍ତଙ୍କ ଘରେ ଘରେ ହିଁ ବନା ହୁଏ, ସେଇଟା ଆମେ ପ୍ରଥମେ ସର୍ଭ କରିଦେବା ଗୋଟେ ଗ୍ଲାସକୁ। ତ ଏଇଟା ଆମର ରେଡ଼ି ହେଇଗଲା ଆମର ବେସିକ୍ ବା ରେଗୁଲାର ନବାତ ପଣା। ତ ତାପରେ ଆମେ ଆଉ ଗୋଟେ ଗ୍ଲାସ୍ ନେଇଯିବା ଆଉ ସେଥିରେ ଏଡ୍ କରିବା ଗୋଟେ ଛୋଟ ଚାମଚ ଆମର କଟା ହେଇଥିବା କଞ୍ଚା ଆମ୍ବକୁ। ଆକ୍ଚୁଆଲି ଏଇ ଷ୍ଟାଇଲ ନବାତ ପଣା ଆମର ଆମ ଘରେ ପୂଜା ହୁଏ, କାହିଁକିନା ଏଠୁ ଆମର ଏହି ପଣା ସଂକ୍ରାନ୍ତିରେ ହିଁ କଞ୍ଚା ଆମ୍ବ ପୂଜା ହୁଏ ଆଉ ଏଠୁ ହିଁ ଆମର ଆମ୍ବ ଖାଇବା ଷ୍ଟାର୍ଟ ହୁଏ। ତ ଏଇଟା ହେଉଛି ଆମର କଞ୍ଚା ଆମ୍ବ ଷ୍ଟାଇଲର ନବାତ ପଣା। ତ ଏଠି ଆମର ଆଉ ଗୋଟେ ଭେରାଇଟି ପ୍ରସ୍ତୁତ ହେଇଛି, ଯୋଉଟା ହେଉଛି କଞ୍ଚା ଆମ୍ବର ନବାତ ପଣା। ତ ଆମର ଫାଇନାଲ ଆଉ ଲାଷ୍ଟ ଭେରାଇଟି ପାଇଁ ଆଉ ଗୋଟେ ଗ୍ଲାସ୍ ନେଇଯିବା। ସେଥିରେ ଆମେ ଏଡ୍ କରିବା ଆମର କଟା ହେଇଥିବା ଆପଲକୁ। ତାପରେ ଏଡ୍ କରିବା କଟା ହେଇଥିବା ପାଚିଲା ଆମ୍ବକୁ। ତାପରେ ସେଥିରେ ଏଡ୍ କରିବା କଟା ହେଇଥିବା କିଛି ଅଙ୍ଗୁରକୁ। ଆଉ ତାପରେ ଲାଷ୍ଟରେ ଆମର କଟା ହେଇଥିବା କିଛି କଞ୍ଚା ଆମ୍ବ, ବହୁତ କମ୍ ଏଡ୍ କରିବା, ଏଇଟା ଏଡ୍ ହୁଏନି, ବଟ୍ ଆପଣ ଚାହିଁଲେ ଯଦି ଅଛି ତ ଏଡ୍ କରିନିଅନ୍ତୁ। ତ ତାପରେ ଆମେ ଆମର ନବାତର ପଣାକୁ ମିଶାଇଦେବା ଆଉ ୟାକୁ ମିଶେଇକି ଏମିତି ସର୍ଭ କରିବା। ତ ଏଠି ଆମର ପ୍ରସ୍ତୁତ ହେଇଛି ମିକ୍ସ ଫ୍ରୁଟ୍ ନବାତ ପଣା। କିଛି ଜଣଙ୍କ ଘରେ ପାଚିଲା ଆମ୍ବ ମଧ୍ୟ ଏଇ ପଣା ସଂକ୍ରାନ୍ତିରେ ପୂଜା ହୁଏ, ତ ସେମାନେ ଏଇ ଟାଇପ୍ର ବି ପଣା କରିକି ପୂଜା କରନ୍ତି। ଆଉ ଏଠି ପଣାରେ ଯେତିକି ପରିମାଣର କଟା ଫଳ ମିଶାଉଛନ୍ତି, କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା ଅନୁସାରେ ଅଧିକା ବା କମ୍ ବି କରିପାରିବେ। ତ ଏଠି ଆମର ପ୍ରସ୍ତୁତ ହେଇଛି 3 ପ୍ରକାରର ଥଣ୍ଡା ଥଣ୍ଡା ନବାତର ପଣା। ଆପଣଙ୍କୁ ଯେକୌଣସି ଭେରାଇଟି ପସନ୍ଦ, ଆପଣ ତାକୁ ବନେଇକି ପିଅନ୍ତୁ ଆଉ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ। ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।